ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ଷ୍ଟେସନରେ ସିକନ୍ଦରାବାଦ ହାଉଡ଼ା ଏକ୍ସପ୍ରେସ୍ ଫାଲକୋନାମାରେ ନିଆଁ ଲାଗିଯାଇଥିଲା। ଫଳରେ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଶୁକ୍ରବାର ଦିନ 2ଟାରେ ଫାଲକୋନାମା ଏକ୍ସପ୍ରେସ୍ ପଣପଣା ପ୍ୟାସେଞ୍ଜର ହଲ୍ଟ ଷ୍ଟେସନରୁ ପାସ୍ କରୁଥିବା ବେଳେ ଷ୍ଟେସନ କର୍ମଚାରୀମାନେ ଟ୍ରେନ୍ ଚକରେ ଧୂଆଁ ବାହାରୁଥିବା ଦେଖିଥିଲେ। ଏ ସମୟରେ ଟ୍ରେନ୍ଟି ପଣପଣା ଷ୍ଟେସନ ପାସ୍ କରିଯାଇଥିଲା। ସେତିକିବେଳେ ଷ୍ଟେସନ ମାଷ୍ଟର ଖନ୍ତାପଡ଼ା ଷ୍ଟେସନକୁ ଫୋନ୍ କରି ଜଣାଇ ଦେଇଥିଲେ। ଏ ସମୟରେ ଟ୍ରେନ୍ଟି ଖନ୍ତାପଡ଼ା ଷ୍ଟେସନରେ ପହଞ୍ଚିବା ବେଳକୁ ଟ୍ରେନ୍କୁ ଅଟକାଯାଇଥିଲା। ପରେ ଟ୍ରେନ୍ ଚକ ପାଖରେ ଥିବା ବ୍ରେକ୍ ରବରଟି ଗରମ ହୋଇ ଧୂଆଁ ବାହାରୁଥିଲା। ତେବେ କର୍ମଚାରୀ ଏବଂ ଅଗ୍ନି ନିର୍ବିପାକ କର୍ମଚାରୀମାନେ ପହଞ୍ଚି ଟ୍ରେନ୍ ଚକକୁ ପାଣି ସ୍ପ୍ରେ କରି ବା ଗ୍ୟାସ୍ ଦ୍ୱାରା ନିଆଁକୁ ଲିଭାଇଥିଲେ। ଟ୍ରେନ୍ଟି ସେଠାରେ 10 ମିନିଟ୍ ରହି ଥଣ୍ଡା ହେଲା ପରେ ହାଉଡ଼ାକୁ ଯାଇଥିଲା, ଯାହାକି ଅଳ୍ପକେ ବର୍ତ୍ତି ଯାଇଥିଲେ ଯାତ୍ରୀ। ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ଷ୍ଟେସନରେ ସିକନ୍ଦରାବାଦ ହାଉଡ଼ା ଏକ୍ସପ୍ରେସ୍ ଫାଲକୋନାମାରେ ନିଆଁ ଲାଗିଯାଇଥିଲା। ଫଳରେ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଶୁକ୍ରବାର ଦିନ 2ଟାରେ ଫାଲକୋନାମା ଏକ୍ସପ୍ରେସ୍ ପଣପଣା ପ୍ୟାସେଞ୍ଜର ହଲ୍ଟ ଷ୍ଟେସନରୁ ପାସ୍ କରୁଥିବା ବେଳେ ଷ୍ଟେସନ କର୍ମଚାରୀମାନେ ଟ୍ରେନ୍ ଚକରେ ଧୂଆଁ ବାହାରୁଥିବା ଦେଖିଥିଲେ। ଏ ସମୟରେ ଟ୍ରେନ୍ଟି ପଣପଣା ଷ୍ଟେସନ ପାସ୍ କରିଯାଇଥିଲା। ସେତିକିବେଳେ ଷ୍ଟେସନ ମାଷ୍ଟର ଖନ୍ତାପଡ଼ା ଷ୍ଟେସନକୁ ଫୋନ୍ କରି ଜଣାଇ ଦେଇଥିଲେ। ଏ ସମୟରେ ଟ୍ରେନ୍ଟି ଖନ୍ତାପଡ଼ା ଷ୍ଟେସନରେ ପହଞ୍ଚିବା ବେଳକୁ ଟ୍ରେନ୍କୁ ଅଟକାଯାଇଥିଲା। ପରେ ଟ୍ରେନ୍ ଚକ ପାଖରେ ଥିବା ବ୍ରେକ୍ ରବରଟି ଗରମ ହୋଇ ଧୂଆଁ ବାହାରୁଥିଲା। ତେବେ କର୍ମଚାରୀ ଏବଂ ଅଗ୍ନି ନିର୍ବିପାକ କର୍ମଚାରୀମାନେ ପହଞ୍ଚି ଟ୍ରେନ୍ ଚକକୁ ପାଣି ସ୍ପ୍ରେ କରି ବା ଗ୍ୟାସ୍ ଦ୍ୱାରା ନିଆଁକୁ ଲିଭାଇଥିଲେ। ଟ୍ରେନ୍ଟି ସେଠାରେ 10 ମିନିଟ୍ ରହି ଥଣ୍ଡା ହେଲା ପରେ ହାଉଡ଼ାକୁ ଯାଇଥିଲା, ଯାହାକି ଅଳ୍ପକେ ବର୍ତ୍ତି ଯାଇଥିଲେ ଯାତ୍ରୀ। ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ସିକନ୍ଦରାବାଦ ହାଉଡ଼ା ଏକ୍ସପ୍ରେସ୍ ଫାଲକୋନାମାରେ ନିଆଁ ଲାଗିଯାଇଥିଲା। ଫଳରେ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଶୁକ୍ରବାର ଦିନ 2ଟାରେ ଫାଲକୋନାମା ଏକ୍ସପ୍ରେସ୍ ପଣପଣା ପ୍ୟାସେଞ୍ଜର ହଲ୍ଟ ଷ୍ଟେସନରୁ ପାସ୍ କରୁଥିବା ବେଳେ ଷ୍ଟେସନ କର୍ମଚାରୀମାନେ ଟ୍ରେନ୍ ଚକରେ ଧୂଆଁ ବାହାରୁଥିବା ଦେଖିଥିଲେ। ଏ ସମୟରେ ଟ୍ରେନ୍ଟି ଖନ୍ତାପଡ଼ା ଷ୍ଟେସନରେ ପହଞ୍ଚିବା ବେଳକୁ ଟ୍ରେନ୍କୁ ଅଟକାଯାଇଥିଲା। ପରେ ଟ୍ରେନ୍ ଚକ ପାଖରେ ଥିବା ବ୍ରେକ୍ ରବରଟି ଗରମ ହୋଇ ଧୂଆଁ ବାହାରୁଥିଲା। ତେବେ କର୍ମଚାରୀ ଏବଂ ଅଗ୍ନି ନିର୍ବିପାକ କର୍ମଚାରୀମାନେ ପହଞ୍ଚି ଟ୍ରେନ୍ ଚକକୁ ପାଣି ସ୍ପ୍ରେ କରି ବା ଗ୍ୟାସ୍ ଦ୍ୱାରା ନିଆଁକୁ ଲିଭାଇଥିଲେ। ଟ୍ରେନ୍ଟି ସେଠାରେ 10 ମିନିଟ୍ ରହି ଥଣ୍ଡା ହେଲା ପରେ ହାଉଡ଼ାକୁ ଯାଇଥିଲା, ଯାହାକି ଅଳ୍ପକେ ବର୍ତ୍ତି ଯାଇଥିଲେ ଯାତ୍ରୀ। ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ଷ୍ଟେସନରେ ସିକନ୍ଦରାବାଦ ହାଉଡ଼ା ଏକ୍ସପ୍ରେସ୍ ଫାଲକୋନାମାରେ ନିଆଁ ଲାଗିଯାଇଥିଲା। ଫଳରେ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ସମୟରେ ଟ୍ରେନ୍ଟି ପଣପଣା ଷ୍ଟେସନ ପାସ୍ କରିଯାଇଥିଲା। ସେତିକିବେଳେ ଷ୍ଟେସନ ମାଷ୍ଟର ଖନ୍ତାପଡ଼ା ଷ୍ଟେସନକୁ ଫୋନ୍ କରି ଜଣାଇ ଦେଇଥିଲେ। ଏ ସମୟରେ ଟ୍ରେନ୍ଟି ଖନ୍ତାପଡ଼ା ଷ୍ଟେସନରେ ପହଞ୍ଚିବା ବେଳକୁ ଟ୍ରେନ୍କୁ ଅଟକାଯାଇଥିଲା। ପରେ ଟ୍ରେନ୍ ଚକ ପାଖରେ ଥିବା ବ୍ରେକ୍ ରବରଟି ଗରମ ହୋଇ ଧୂଆଁ ବାହାରୁଥିଲା। ତେବେ କର୍ମଚାରୀ ଏବଂ ଅଗ୍ନି ନିର୍ବିପାକ କର୍ମଚାରୀମାନେ ପହଞ୍ଚି ଟ୍ରେନ୍ ଚକକୁ ପାଣି ସ୍ପ୍ରେ କରି ବା ଗ୍ୟାସ୍ ଦ୍ୱାରା ନିଆଁକୁ ଲିଭାଇଥିଲେ। ଟ୍ରେନ୍ଟି ସେଠାରେ 10 ମିନିଟ୍ ରହି ଥଣ୍ଡା ହେଲା ପରେ ହାଉଡ଼ାକୁ ଯାଇଥିଲା, ଯାହାକି ଅଳ୍ପକେ ବର୍ତ୍ତି ଯାଇଥିଲେ ଯାତ୍ରୀ। ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।